ଟିବି ମୁକ୍ତ ଭାରତ 100 ଦିନର ସ୍ୱତନ୍ତ୍ର କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିବି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ଟିବି ମୁକ୍ତ 100 ଦିନର ସ୍ୱତନ୍ତ୍ର ଅଭିଯାନରେ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଟିବି ମୁକ୍ତ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ କିଟ୍ ବଣ୍ଟନ କରିଥିଲେ ଓ କିଭଳି ଜଗତସିଂହପୁର ଜିଲ୍ଲାରୁ ଟିବି ମୁକ୍ତ ହେବ, ସେଥିପାଇଁ ଟିବି ବିଭାଗର ଅଧିକାରୀମାନଙ୍କୁ ପ୍ରତିଜ୍ଞା ପଞ୍ଚାୟତରେ ସଚେତନତା ସୃଷ୍ଟି କରିବା ସହିତ ଟିବି ରୋଗକୁ ସମୂଳେ ନାଶ କରିହେବ, ସେଥିପାଇଁ ଜୋରଦାର ପ୍ରୟାସ କରିବାକୁ କହିଥିଲେ ଓ ପରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ରୋଗୀମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ମେସିନ୍ ଖରାପ ଓ ମୁକୁଳା ଶୌଚାଳୟ ଏବଂ ଦୂରଦୂରାନ୍ତରୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ କିଛି ଦଲାଲ ମିଥ୍ୟା ପ୍ରବଚନ ଶୁଣାଇ ନର୍ସିଂ ହୋମକୁ ନେଉଛନ୍ତି ପେପରରେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଅଚାନକ ସାଥିରେ ମେଡିକାଲ ମ୍ୟାନେଜର ଓ କର୍ମଚାରୀମାନଙ୍କ ସହିତ ଚିକିତ୍ସାଳୟର ଅଭିଯୋଗ ଥିବା ସ୍ଥାନରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥଣ୍ଡା ପାନୀୟ ଜଳ ମେସିନ୍ ଖରାପ ଓ ଖୋଲା ଶୌଚାଳୟ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସରକାରୀ ଚିକିତ୍ସାଳୟରୁ ଦଲାଲମାନେ କିପରି ରୋଗୀମାନଙ୍କୁ ମିଛ କହି ସରକାରୀ ଚିକିତ୍ସାଳୟରୁ ନର୍ସିଂହୋମକୁ ନେଇଯାଉଛନ୍ତି ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦେହ ଅସୁସ୍ଥ ଥିବା ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ନେବାକୁ ଅବହେଳା, କୌଣସି କାର୍ଯ୍ୟରେ ମନୋଯୋଗ ଦେଉନଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଓ ନୂତନ ଚିକିତ୍ସାଧିକାରୀ ନିଯୁକ୍ତି ଦାବି କରିଥିଲେ। ଏଭଳି ବିଧାୟକଙ୍କ ଗସ୍ତକୁ ନେଇ ଓ ଆକ୍ସନ ମୋଡ୍ ଦେଖି ଚିକିତ୍ସାଳୟରେ କିଛି ମୁହୂର୍ତ୍ତ ନିସ୍ତବ୍ଧ ହୋଇପଡ଼ିଥିବା ସହିତ ବିଭିନ୍ନ ରୋଗୀମାନଙ୍କ ସମସ୍ୟା ବୁଝିବା ପରେ ବିଧାୟକ ଅମରେନ୍ଦ୍ର ଦାସ ଚିକିତ୍ସାଳୟରୁ ଫେରିଥିଲେ। ତେବେ ଦେଖିବାର ଅଛି, ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ପ୍ରୟାସକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟ, ଯେଉଁକି ମୁଖ୍ୟ ଚିକିତ୍ସାଳୟ, ବର୍ତ୍ତମାନ ଚିକିତ୍ସାଳୟ ଉପରେ ବିଭିନ୍ନ ଅଭିଯୋଗ ଆସୁଛି। ପେସେଣ୍ଟମାନଙ୍କୁ ମଧ୍ୟ ନର୍ସିଂହୋମର କିଛି ଦଲାଲ ବୁଲୁଛନ୍ତି ଚିକିତ୍ସାଳୟରେ।
ଆପଣ ଯେଉଁ କଥା କହୁଛନ୍ତି ତା ଦେହରେ ସତ୍ୟତା ଅଛି, ମୁଁ ମନା କରିପାରିବି ନାହିଁ, କାରଣ ମୁଁ ସବୁବେଳେ ଆସୁଛି। ଆଜି ଯକ୍ଷ୍ମା ରୋଗୀମାନଙ୍କୁ ଆପଣଙ୍କର ଖାଦ୍ୟ କିଟ୍ ବଣ୍ଟା ହେଲା, ମୁଁ ଆସିଥିଲି। ଏବଂ ଆଜି ଗତକାଲି ବାହାରିଥିଲା ମୁକୁଳା ପାଇଖାନା ଏବଂ ଆଜି ବାହାରିଛି ପାନୀୟ ଜଳ ଯେଉଁ ମେସିନ୍ଟି ଚାଲୁନାହିଁ। ମୁଁ ଏ କଥା ଶୁଣି ବୁଲିକରି ଦେଖିକି ଆସିଲିଣି। ହସ୍ପିଟାଲ ମ୍ୟାନେଜର ମୋ ସହିତ ଅଛନ୍ତି ଏବଂ ଏସବୁ ସମସ୍ୟା ହେଉଛି ଯେହେତୁ ଯେଉଁ ସିଡିଏମ୍ଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସିଡିଏମ୍ ଦିନକୁ 13ଟା ମେଡ଼ିସିନ ଖାଉଛନ୍ତି ଏବଂ ସେ କାମ କରିବାକୁ ଅକ୍ଷମ ଲେଖିକି ଦେଇଛନ୍ତି। ତେଣୁ ତାଙ୍କୁ କାହିଁକି ଦାୟିତ୍ୱ ଦେଲେ, କ'ଣ ପାଇଁ ଦେଲେ, ମୁଁ ବିଭାଗୀୟ ଅଧିକାରୀଙ୍କୁ, ମନ୍ତ୍ରୀଙ୍କୁ ଜଣାଇ ସାରିଛି। ତୁରନ୍ତ ସେ ନିଜେ ଅକ୍ଷମତା ପ୍ରକାଶ କରୁଛନ୍ତି, ତାଙ୍କୁ କାଢ଼ି ନୂଆ ସିଡିଏମ୍କୁ ଦାୟିତ୍ୱ ଦେବା ପାଇଁ ମୁଁ ମନ୍ତ୍ରୀଙ୍କୁ ଅବଗତ କରିସାରିଛି। ହସ୍ପିଟାଲ ମ୍ୟାନେଜର ଏଠି ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇସାରିଲିଣି। ଖୁବ୍ ଶୀଘ୍ର ଆମର ସେ ଯେଉଁ ମେସିନ୍ ଗୁଡ଼ାକ ଅଛି ତାକୁ ରିପ୍ଲେସ୍ କରାଯିବ, ନୂଆ ମେସିନ୍ ବସିବା ବ୍ୟବସ୍ଥା ମଧ୍ୟ ମୁଁ କରିସାରିଲିଣି। ଆଉ ରହିଲା ଏଇ ଯେଉଁ ଦଲାଲ କଥା କହୁଛନ୍ତି, ଦଲାଲଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମର ଏଠି ଯେଉଁ ଚିକିତ୍ସା ବ୍ୟବସ୍ଥା, କାରଣ ଦୀର୍ଘ ବର୍ଷ ସରକାରରେ ଡାକ୍ତର ଦେଲେ ନାହିଁ ପୂର୍ବତନ ସରକାର। ବର୍ତ୍ତମାନ ଆମ ସରକାର 5000 ଡାକ୍ତର ଆପଏଣ୍ଟମେଣ୍ଟ କରିବାକୁ ଯାଉଛନ୍ତି, 126 ଡେଣ୍ଟିଷ୍ଟ ଆପଏଣ୍ଟମେଣ୍ଟ କରିବାକୁ ଯାଉଛନ୍ତି ଏବଂ ଆନୁଷଙ୍ଗିକ ଷ୍ଟାଫ୍ ଦେବେ। ଏଇ କିଛି ଦିନ ଭିତରେ ଏ ଅବ୍ୟବସ୍ଥା ବ୍ୟବସ୍ଥା ଭିତରେ ପରିବର୍ତ୍ତନ ହେବ, ଲୋକମାନେ ହଇରାଣ ହରକତ ହେବେ ନାହିଁ। ଇଏ ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ଭାଇ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି। ମୋର ଦୃଢ଼ ବିଶ୍ୱାସ, ମୁଁ ସବୁବେଳେ ଆସେ, ମୋର ଦେହ ଖରାପ ହେଲେ ମୁଁ ମଧ୍ୟ ମେଡ଼ିକାଲରେ ଦେଖାଏ, ମେଡ଼ିକାଲର ମେଡ଼ିସିନ ନେଇ ଖାଏ। ତେଣୁ ସରକାରଙ୍କ ଉପରେ ବିଶ୍ୱାସ ଅଛି, ମୋର ମେଡ଼ିକାଲ କର୍ମଚାରୀଙ୍କ ଉପରେ ବିଶ୍ୱାସ ଅଛି। ଆମେ ଗୋଟେ ଟିମ୍ ୱାର୍କ ଭାବରେ ସମସ୍ତେ ମିଶିକରି କାମ କରିବୁ। ଏଇ ଯେଉଁ ଅବ୍ୟବସ୍ଥା ଅଛି, ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଦୂର ହେବ।
ଏଇ ଦଲାଲ ମାନେ କେବେ ଲୋପ ପାଇବେ? ବର୍ତ୍ତମାନ ସାଧାରଣ ସରକାରୀ
ଦଲାଲକୁ ସୃଷ୍ଟି କରିବା ଲୋକ ହେଉଛନ୍ତି ସାଧାରଣ ଲୋକ। ସାଧାରଣ ଲୋକମାନେ ଧାଡ଼ିରେ ଟିକେ ଠିଆ ହେବେ ନାହିଁ, ଖରାରେ ଟିକେ ଯିବା ଆସିବାକୁ କଷ୍ଟ ହେଉଛି। ତେଣୁ ଦଲାଲଙ୍କୁ ଧରିକିରି ଯାହାର ପଇସା ଅଛି ସେ ପଳାଉଛନ୍ତି ଖସିକିରି ପ୍ରାଇଭେଟ୍ ନର୍ସିଂ ହୋମ୍। ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଆମେ ବିରୋଧ କରୁନୁ। କେଉଁ ମେଡ଼ିକାଲ ଡାକ୍ତର ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରିବା ଅପରାଧ ନୁହଁ, କିନ୍ତୁ ତାଙ୍କର ଯେଉଁ ସମୟ ସୀମା ଅଛି ମେଡ଼ିକାଲରେ ଦେଖିବା ସମୟ 8ଟାରୁ 12ଟା ବା 2ଟା ପର୍ଯ୍ୟନ୍ତ, ସେ ସମୟ ବାଦ ସେ ପ୍ରାଇଭେଟରେ ଯାଇ ଦେଖିଲେ ଆମର ଆପତ୍ତି ନାହିଁ। କିନ୍ତୁ ମେଡ଼ିକାଲ ସମୟରେ କୌଣସି ଡାକ୍ତର ପ୍ରାଇଭେଟରେ ଦେଖିପାରିବେ ନାହିଁ।
ଯିଏ ଏଭଳି କାର୍ଯ୍ୟ କରିବ, ତା ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।